ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ହୋପ୍ କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଯଦି ଆପଣ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଆଜିର ଟପିକ୍ ରହୁଛି ଭିଡ଼ିଓର, ଆମେ କେଉଁ ହିସାବରେ ଏକ୍ସେଲରେ ଏଜ୍ କାଲକୁଲେସନ୍ କରିବା, କେଉଁ ଫର୍ମୁଲା ପୁଟ୍ କରିକି ଆମେ ପର୍ଟିକୁଲାର ଏଜ୍ କାଲକୁଲେଟ୍ କରିପାରିବା। ଦେଖିପାରୁଥିବେ, ଫର୍ଷ୍ଟ କଲମ୍ ଅଛି name, second column date, third column today's date and fourth column is age in Y, ମତଲବ ଯେଉଁଟା ଆମେ କାଲକୁଲେଟ୍ କରି ଶିଖିବା। ନେମ୍ରେ ଆପଣ ଦେଖିପାରୁଥିବେ ରାମ, ଶ୍ୟାମ, ରାହୁଲ, ରିୟା, ସିପ୍ରା, ସୁପ୍ରିୟା, ଏଇଭଳିଆ ମୁଁ ନେମିଂ ରଖିଛି। ଡେଟ୍, ସେମାନଙ୍କ ଡେଟ୍ ଅଫ୍ ବାର୍ଥ ମୁଁ ମେନସନ୍ସ କରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ସେମାନଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ମୁଁ ସେଇଠି ଟାଇପ୍ କରିକି ରଖିଛି। ଦେନ୍ ଟୁଡେଜ୍ ଡେଟ୍, ଯେହେତୁ ମୁଁ କାଲି ଭିଡ଼ିଓ କରିଥିଲି, ତ ସେଥିପାଇଁ ମୁଁ ରଖିଛି ଡେଟ୍ 2 January 2024। ଠିକ୍ ଅଛି, ଯାହାର ଆଜିକା ଡେଟ୍ ମୁଁ ସେଠି ମେନସନ୍ସ କରିକି ଆପଣଙ୍କୁ ଶୋ କରୁଛି। ଠିକ୍ ଅଛି, ତ ଆପଣ ଏବେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଫର୍ମୁଲା ପୁଟ୍ କରି ଦେଖିବା, କେଉଁ ଫର୍ମୁଲା ଆମେ ପୁଟ୍ କରିବା। ତ ଯେଉଁ ସେଲ୍ରେ ଆପଣଙ୍କୁ ଦରକାର, ସେଇ ସେଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରନ୍ତୁ equals to dated, DATEDIF, then open bracket, ଯେଉଁ ସେଲ୍ ଆମର ଡେଟ୍ ରହିଛି ସେଇ cell, comma, today's date, comma, then double quotation ରୁ ୱାଇ ରଖିବେ, then double quotation close, then bracket close, then simply ଆପଣ କ'ଣ କରିବେ? ଏଣ୍ଟର ପ୍ରେସ୍ କରିଦେବେ। ଦେଖିପାରୁଥିବେ, ଆମର ଯେତିକି ଏଜ୍ ଆମ ସେଲ୍ରେ ସେଇଟା ଶୋ ହେଇଗଲା। ଠିକ୍ ଅଛି, ତେବେ ଆପଣ ଜାଣିପାରୁଥିବେ। ତ ଏବେ ଆମେ ଯେହେତୁ ଗୋଟେ ସେଲ୍ରେ ଫର୍ମୁଲା ପୁଟ୍ କରିଦେଇଛୁ, ସବୁ ସେଲ୍ରେ ଆଉ ଫର୍ମୁଲା ପୁଟ୍ କରିବା ଜରୁରୀ ନାହିଁ। ଆମେ ସିମ୍ପଲି ତାକୁ ଡ୍ରପ୍ ଆଣ୍ଡ ଡ୍ରାଗ୍ କରିଦେବା, ଯେଉଁଥିରେ ଆମର ସେ ଫର୍ମୁଲା ସବୁଠି ଆପ୍ଲାଏ ହେଇପାରିବ। ଠିକ୍ ଅଛି, ତେବେ ଆପଣ ଫର୍ମୁଲା ବାର୍ରେ ବି ଦେଖିପାରୁଥିବେ ଆପଣ ଫର୍ମୁଲା କ'ଣ ପୁଟ୍ ହେଇଛି। ସେଇ ଫର୍ମୁଲା ପୁଟ୍ କରିକି ଆପଣ ଏଜ୍ କାଲକୁଲେସନ୍ ଇଜିଲି କରିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ଯଦି ମୋ ଚ୍ୟାନେଲର କଣ୍ଟେଣ୍ଟ ଭଲ ଲାଗୁଛି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହୋପ୍ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ ଭଲ ଲାଗିଥିବ ଏ କଣ୍ଟେଣ୍ଟ ଦେଖି। ତ thank you for watching my video.